ସୁପ୍ରିୟା, ଯଦି ଆମେ ଭାରତୀୟ ଜନତା ପାର୍ଟି କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କେବେ ବି ବିଜୟର ସ୍ୱାଦ ଚାଖିପାରି ନାହିଁ ବ୍ରହ୍ମପୁର ଆସନରେ।
ନିଶ୍ଚୟ
କିନ୍ତୁ କଥା ହଉଛି ଯେ ପୂର୍ବରୁ 4 ନମ୍ବର ଥିଲା, କଂଗ୍ରେସ ସ୍ଥିତି ଏକଦମ ଖରାପ ଅଛି ଏବଂ ଏବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଭାରତୀୟ ଜନତା ପାର୍ଟି ଏବଂ ଧୀରେ ଧୀରେ ଲଗାତାର ଭାବରେ ଭୋଟ ସେୟାରିଂ ବଢିଥିଲା। 32,000 ପ୍ଲସ୍ ଆରଥରକ ଭୋଟ ଆଣିଥିଲା ବିଜେପି ଏବଂ ଅନ୍ୟପଟେ କଂଗ୍ରେସ ମାତ୍ର 5,000 ସୀମିତ ଥିଲା। ତ କୋଉଠି ନା କୋଉଠି ଏଇଥରକ ବାଜି ଏପଟ ସେପଟ ହେଇପାରେ, ଲଢେଇ ଜୋରଦାର ହୋଇପାରେ, ଏ କଥା ଆମେ ଆକଳନ କରିବା।
ନିଶ୍ଚିତ ଭାବରେ ବିଜେପିର ସ୍ଥିତି ଆଉ ଟିକେ ମଜବୁତ ହୋଇଛି ବୋଲି କୁହାଯାଉଛି ଏଥର। ଏବଂ ଯଦି ଦେଖିବା ତାହେଲେ ଲୋକସଭା ପ୍ରାର୍ଥୀ ଆପଣ ଦେଖନ୍ତୁ ପ୍ରଦୀପ ପାଣିଗ୍ରାହୀ, କୋଉଠି ନା କୋଉଠି ତାଙ୍କର ସାଂଗଠନିକ ଦକ୍ଷତା ରହିଛି। ଗଞ୍ଜାମ ରାଜନୀତିକୁ ସେ ବେଶ ଭଲ ଭାବରେ ବୁଝିଛନ୍ତି ଏବଂ କେ ଅନୀଲ କୁମାର ଇଏ ହେଉଛନ୍ତି ଚ୍ୟାଉପଟ୍ଟନାୟକଙ୍କର ଯେହେତୁ ଶିଷ୍ୟ, ତେଣୁ ଇଏ ମଧ୍ୟ ବେଶ ଭଲ ଭାବରେ ତାଙ୍କର ସାଂଗଠନିକ ଦକ୍ଷତା ସେସବୁକୁ ଜାଣିଛନ୍ତି, ଅର୍ଥାତ୍ ବିପକ୍ଷର ଦୁର୍ବଳତାକୁ ବି ଜାଣିଛନ୍ତି, ତାଙ୍କର ଷ୍ଟ୍ରେନ୍ଥକୁ ବି ଜାଣିଛନ୍ତି।
ଓକେ, ଆମେ ବ୍ରହ୍ମପୁର ରାଜନୀତିକୁ ମାପିବା, ବ୍ରହ୍ମପୁର ରାଜନୀତିକୁ ଆମେ ଟିକେ ମାପିବା।
ତ ନିଶ୍ଚିତ ଭାବରେ ଲଢେଇ ଏଥର ଜୋରଦାର ହବ।
ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବି ଯେ ଏବେ ଆମେ ଜୋରଦାର କହିବା ଫାଇଟ୍ ଏଇଥରକ ଦେଖିବାକୁ ମିଳିପାରେ କି? କାହିଁକି ନା ଗୁରୁ ଶିଷ୍ୟ ଲଢେଇ, ଆପଣ ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି। ପୂର୍ବରୁ ତାଙ୍କର ପ୍ରତିନିଧି ଥିଲେ କେ ଅନୀଲ କୁମାର, ଅନେକ ଉଣା ଆମେ କହିପାରିବା ଯେ ସିଏ ଷ୍ଟ୍ରାଟେଜି ଜାଣିଛନ୍ତି କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ। ଭାରତୀୟ ଜନତା ପାର୍ଟି ମଧ୍ୟ ଏବେ ଦ୍ୱିତୀୟ ସ୍ଥାନକୁ ଅଧିକାର କରିଛି ଆମେ କହିବା, କାହିଁକିନା ପୂର୍ବରୁ ଭଲ ଭୋଟ ସେୟାରିଂ ଥିଲା 19ରେ, ଏଥରକ ମଧ୍ୟ ଭଲ ଭୋଟ ସେୟାରିଂ ଆଣିପାରେ। ଲଢେଇ କେମିତି କଣ ହବ ଆପଣଙ୍କୁ ଲାଗୁଛି? ସାଧାରଣ ଜନତାଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ, ପ୍ରଥମେ ଗୁରୁ ଶିଷ୍ୟ କଥା ଯଦି ଆମେ କହିବା, ତାହେଲେ ଗୁରୁ ଜାଣିଛନ୍ତି ଶିଷ୍ୟର ଷ୍ଟ୍ରେନ୍ଥ କ'ଣ ଅଛି, ଶିଷ୍ୟ ଜାଣିଛନ୍ତି ଗୁରୁଙ୍କର ୱିକନେସ୍ କ'ଣ ଅଛି। ତେବେ ଇଏ ଗୁରୁ ଶିଷ୍ୟ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ତାହେଲେ ବ୍ରହ୍ମପୁର ଯୋଉ ବିଧାନସଭା ରହିଛି, ଇଏ ପୂର୍ବରୁ କଂଗ୍ରେସର ଗଡ଼ ଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ବିଜେଡିର ଗଡ଼ ହୋଇଛି। ଏବଂ ସ୍ୱାଧୀନ ଯେତେବେଳେ ବ୍ରହ୍ମପୁର ବିଧାନସଭା କଥା କହିବା, ଏଠି ବିଜେପି ଆଦୌ ସ୍ୱାଦ ଚାଖି ନଥିବା ବେଳେ ବିଜେପିର ଭୋଟ ଯୋଉ ହାର ରହିଛି ତାହା ବଢିଛି ଗତ ବର୍ଷ, ଗତ ନିର୍ବାଚନରୁ ଆମେ ନିହାତି ଭାବେ ଜାଣିପାରିବା। କିନ୍ତୁ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ କଥା କହିବା, ଯିଏକି 1995 ମସିହାରୁ ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ବିଧାୟକ ହୋଇ ଆସୁଛନ୍ତି। କେବଳ 2019ରେ ତାଙ୍କୁ ବାଦ ଦେଇଯାଇ କଂଗ୍ରେସରୁ ଯିଏ ଆମଦାନୀ ହୋଇଥିଲେ ବିକ୍ରମ ପଣ୍ଡା, ତାଙ୍କୁ ଟିକଟ ଦିଆଯାଇଥିଲା ଏବଂ ବିକ୍ରମ ପଣ୍ଡା ମଧ୍ୟ ବିଜୟ ଲାଭ କରିଥିଲେ। ବର୍ତ୍ତମାନ 2024ରେ ବିକ୍ରମ ପଣ୍ଡାକୁ ପଠାଇ ଦିଆଯାଇଛି ଗୋପାଳପୁରକୁ, ପୁନର୍ବାର ଚ୍ୟାଉ ବାବୁଙ୍କୁ ଏଣ୍ଟ୍ରି କରାଯାଇଛି ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ। ତେବେ ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପାଖରେ ଯିଏ ପ୍ରତିନିଧି ଭାବେ ଥିଲେ ବିଧାୟକ ଥିବା ସମୟରେ ଡକ୍ଟର ଚ୍ୟାଉପଟ୍ଟନାୟକ, ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଥିଲେ ସେତେବେଳେ ଯୋଉ କେ ଅନୀଲ କୁମାର, ସିଏ ଗତ କିଛି ଦିନ ପୂର୍ବେ ରାଜନାଥ ସିଂ ଯେତେବେଳେ ଆସିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ସେ ସେଠି ରାଜନାଥ ସିଂଙ୍କ ଆଗରେ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଟିକଟ ମିଳିଛି। ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ, ଚ୍ୟାଉ ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତେବେ ଏହାକୁ ନେଇକରି ଭୋଟରଙ୍କର ମୁଡ୍ କଣ ରହିଛି? ମୋ ପାଖରେ କିଛି ବ୍ରହ୍ମପୁର ବୁଦ୍ଧିଜୀବୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। କାରଣ ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱରେ ରହିଯାଇଛନ୍ତି ଭୋଟର, ଯେ ପ୍ରାର୍ଥୀ ବଡ଼ ନା ଦଳ ବଡ଼, ଯେମିତି ଗୋଟେ ପ୍ରଶ୍ନ ଉଠିଥିଲା। ଏ କ୍ଷେତ୍ରରେ ଯଦି ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ବର୍ତ୍ତମାନ ନିହାତି ଭାବେ ଆମେ ଯଦି କହିବା ତାହେଲେ ଗୋଟେ ଲଢେଇ ତ ଜୋରଦାର ହବ। ବ୍ରହ୍ମପୁର ସହର ଗୋଟେ ପୁରାତନ ସହର, ଗୋଟେ ସାଂସ୍କୃତିକ ସହର, ରାଜନୈତିକ ସହର। ତେବେ ଏ ସହରର ଗୋଟେ ସିନିୟର ସିଟିଜେନ ହିସାବରେ ହଉ କିମ୍ବା ଗୋଟେ ବୁଦ୍ଧିଜୀବୀ ହିସାବରେ ହଉ, ଆପଣ କେମିତି ଦେଖୁଛନ୍ତି ଚଳିତ ପର୍ବ?
ଦେଖନ୍ତୁ, ଏ ନିର୍ବାଚନରେ ଦଳ ବଦଳକାରୀ ମାନେ ସବୁ ବହୁତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଉ ଆମେ ଦଳର କୌଣସି ନୀତିଗତ ଆଦର୍ଶଗତ କଥା ଆମେ ଦେଖୁନୁ। ତେଣୁ ଆମର ଏବେ ପ୍ରଥମ ମୁଦ୍ଦା ରହିବ ଯେ ବ୍ରହ୍ମପୁରର ଯୋଉ ଶିକ୍ଷାର ସହର, ଶିକ୍ଷାର ଉନ୍ନତି ଯିଏ ବିକାଶ କରିବା ପାଇଁ ଆମକୁ ଏସୁରାନ୍ସ ଦବ ତାକୁ ଭୋଟ ଦିଆଯିବା କଥା। କାରଣ କିଛି ଦଶନ୍ଧି ଧରି କୌଣସି କଲେଜରେ, ବ୍ରହ୍ମପୁର ନୁହଁ ଓଡ଼ିଶାର କୌଣସି କଲେଜରେ ଅଧ୍ୟାପକ ନିଯୁକ୍ତି ହେଇନାହିଁ। ଯାହା ହଉଛି ଶିକାରେ ହେଉଛି, ସେମାନେ ଅଳ୍ପ ଦିନ ପରେ ଚାଲି ଯାଉଛନ୍ତି। ତାହେଲେ ଗୋଟେ ଜାତିର ପ୍ରାଣକୁ ମାରିବାକୁ ହେଲେ, ତାର କନସାଇନ୍ସକୁ ମାରିବାକୁ ହେଲେ ସେଠୁ ଶିକ୍ଷାକୁ ବର୍ବାଦ କରିଦିଅ, ଯୋଉଟା ଏବେ ଆମେ ଦେଖୁଛୁ। ତେଣୁ ଏବେ ଯିଏ ହଉ, ଚ୍ୟାଉପଟ୍ଟନାୟକ ହୁଅନ୍ତୁ, ଅନୀଲ କୁମାର ହୁଅନ୍ତୁ ବା ଅନ୍ୟ କଂଗ୍ରେସ ପ୍ରାର୍ଥୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ କହିବ ଯେ ଆମେ ସବୁ କଲେଜରେ ପରମାନେଣ୍ଟ ଟିଚରସିପ ସବୁ ଆପଏଣ୍ଟ କରୁ।
ବର୍ତ୍ତମାନ ତ ପୁରା ଓଲଟା ଦେଖାଯାଇଛି। ଆମେ ଯଦି କହିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କହିବା, ଦକ୍ଷିଣ ଓଡ଼ିଶାର ଯୋଉ ଶିକ୍ଷା ପ୍ରାଣକେନ୍ଦ୍ର ଖଲିକୋଟ କଲେଜ କଥା କହିବା, ସବୁଥିରେ ତ ଆମର ଶିକ୍ଷାର
ଖଲିକୋଟକୁ ତ ଆମେ ଗିନିଆ ପିକ୍ କରୁଛୁ, ତାପରେ ଏକ୍ସପେରିମେଣ୍ଟ କରୁଛୁ, କେବେ ଏକକ କେବେ ଦୋକକ କେବେ କଣ କରି ତାକୁ ବିଶ୍ୱବିଦ୍ୟାଳୟ ନାଁ କରି ବୋର୍ଡ ଚେଞ୍ଜ କଲୁ, ଭାଇସ୍ ଚାନ୍ସେଲର ଆପଏଣ୍ଟ କଲୁ, ଗୋଟେ ଡେଡ୍ ୱେଟ୍। କିନ୍ତୁ ଯାହା ପ୍ରାଣ, ଗୋଟେ ଶିକ୍ଷା କେନ୍ଦ୍ରର ପ୍ରାଣ, ତାହା ହଉଛି ସେମାନେ ଶିକ୍ଷକ ଆପଏଣ୍ଟମେଣ୍ଟ।
ଇଏ ଗୋଟେ ଶିକ୍ଷାବିତ କ୍ଷୋଭ।
ଶୁଣିପାରୁଥିଲେ ରଶ୍ମି, ଗୋଟେ ଶିକ୍ଷାବିତ୍ଙ୍କ କ୍ଷୋଭ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ଭଳି ସହରରେ ଗୋଟେ ଶିକ୍ଷାର ମାନ କେତେ ତଳକୁ ଚାଲିଯାଇଛି, ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉନି, ସେଭଳି ଗୋଟେ ନେତାର ଆବଶ୍ୟକ ରହିଛି। ପ୍ରତିକ୍ରିୟା ନେବା, କଣ କହିବେ? ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁର ସହରର ସ୍ଥିତି କାହିଁକି ପଛରେ ଥିବ, ଆମେ ନିହାତି ଭାବେ କହିପାରିବା।
ଆପଣ ଦେଖନ୍ତୁ, ଶିକ୍ଷାର ସମସ୍ୟା ସହିତ ସ୍ୱାସ୍ଥ୍ୟର ମଧ୍ୟ ବହୁତ ସମସ୍ୟା ରହିଛି। ଏଇଠି ବଡ଼ ବଡ଼ ବିଲ୍ଡିଂ କରାହେଲା ସ୍ୱାସ୍ଥ୍ୟ ନାଁରେ, କିନ୍ତୁ ଉପଯୁକ୍ତ ଡକ୍ଟର ନାହାନ୍ତି। ଯେଉଁ ପିଲାମାନେ ଏଠି ପାଠ ପଢୁଛନ୍ତି, MBBS ପଢୁଛନ୍ତି ବା ଯେଉଁମାନେ PG କରୁଛନ୍ତି, ଉପଯୁକ୍ତ ପ୍ରଫେସର ନ ରହିଲେ, ଉପଯୁକ୍ତ ସେମାନଙ୍କୁ ଗାଇଡ ନ କଲେ ସେମାନେ କେମିତି ଆଗାମୀ ଦିନରେ ଭଲ ଡକ୍ଟର ହେବେ?
ରାଜନୈତିକ ଆଲୋଚନା କରିବା, ବର୍ତ୍ତମାନ ପରିସ୍ଥିତିରେ ରାଜନୀତି ଆଲୋଚନା କରିବା, ବ୍ରହ୍ମପୁର ସହରରେ କଂଗ୍ରେସ ତ ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭା ପାଇଁ ପ୍ରାର୍ଥୀ ଦେଇନି, ବିଜେଡି ଏବଂ ବିଜେପି ଭିତରେ ସିଧାସଳଖ ଲଢେଇ ହେବ, ଗୋଟେ ପଟେ ଭେଟେରିଆନ, ଗୋଟେ ପଟେ ନବାଗତ।
ସେ ଦି ଜଣ ଗୁରୁ ଶିଷ୍ୟଙ୍କ ଭିତରେ ନିଶ୍ଚିତ ଭାବରେ ଲଢେଇ ହେଉଛି। ତେଣୁ ଯଦି ହବ ତାହେଲେ ଚ୍ୟାଉପଟ୍ଟନାୟକ ଦୀର୍ଘ 6 ଥର, ଆକୁ ମିଶି 6 ଥର ହବ ସେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସେଭଳିଆ ବିକାଶ ନାଁରେ ବହୁତ ଟଙ୍କା ଏଠି ଖର୍ଚ୍ଚ ହେଇଛି, କିନ୍ତୁ ସେଭଳିଆ ଆଖିଦୃଶିଆ ଶିକ୍ଷା କଣ, ସ୍ୱାସ୍ଥ୍ୟ କଣ ବା ସାଧାରଣ ଜୀବନଚର୍ଯ୍ୟା କଣ, ବିକାଶ ଆଦୌ ଦେଖାଯାଉନି ଆପଣମାନଙ୍କ ମାଧ୍ୟମରେ।
ଖର୍ଚ୍ଚ ହେଇଛି କିନ୍ତୁ ବିକାଶ ଦେଖାଯାଏ, ଟଙ୍କା କିନ୍ତୁ ଖର୍ଚ୍ଚ ହେଇଛି
କିନ୍ତୁ ବହୁତ ଟଙ୍କା ଖର୍ଚ୍ଚ ହେଇଛି, ବହୁତ ଟଙ୍କା ଏଠିକି ଆସିଛି, କିନ୍ତୁ ସେ ପରିମାଣରେ ଲୋକଙ୍କର ଯୋଉ ଭୌତିକ ପରିବର୍ତ୍ତନ ହେବା କଥା, ଲୋକଙ୍କର ଯୋଉ ଆଧ୍ୟାତ୍ମିକ ପରିବର୍ତ୍ତନ ହେବା କଥା, ଶିକ୍ଷା ପରିବର୍ତ୍ତନ ହେବା କଥା, ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା କଥା, ସେଇଟା କାହିଁ ଏତେ ପରିମାଣରେ ଦେଖାଯାଉନି।
ପରିମାଣରେ ଦେଖାଯାଏନି। ଗୋଟେ ପରିବର୍ତ୍ତନ ହଉଛି, ଟଙ୍କା ଆସୁଛି, କିନ୍ତୁ ଯୋଉଭଳି ପରିବର୍ତ୍ତନ ହବା କଥା ହେଇପାରୁନି। ଆମେ ଯଦି କହିବା ଏଇ ଯୋଉ ଗୋଟେ ନିର୍ବାଚନ ଆସୁଛି, ଆପଣ ବହୁତ ଭୋଟ ଦେଇଥିବେ ବ୍ରହ୍ମପୁର ପାଇଁ, ଏ ଯୋଉ ନିର୍ବାଚନ ଆସୁଛି, ଗୁରୁ ଶିଷ୍ୟର ଲଢେଇ ଆସୁଛି, ବିକାଶର କଥା ଉଠୁଛି, ଏଠି କେମିତି ଆପଣ ମାନେ କଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ନିର୍ବାଚନ ସମୟ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି। ଏଇଟା ଗୋଟେ ଆନ୍ଦୋଳନ, ଜନ ଆନ୍ଦୋଳନ ସୃଷ୍ଟି ହେଉଛି। ଜନ ଆନ୍ଦୋଳନକୁ ତାପରେ କାର୍ଯ୍ୟକାରୀ ହଉନି। କାର୍ଯ୍ୟକାରୀ କାହିଁ ହଉନି? ଆମେ ଯେତେବେଳେ ଭୋଟ ନେବା ପାଇଁ ଆନ୍ଦୋଳନ କରି ଯେଉଁ ପ୍ରାର୍ଥୀ ଯେଉଁ ପାର୍ଟିର ହୁଅନ୍ତୁ ନା କାହିଁକି, ଯେତେବେଳେ ଆସୁଛନ୍ତି ପରେ ବି ଏଇ ଲୋକଙ୍କୁ ନେଇକି ବ୍ରହ୍ମପୁରର ବିକାଶ ପାଇଁ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଦେଖନ୍ତୁ, ବାହାନା ନାଳ ଆଜି ଯାଏଁ ଯୋଉଠି ଗୋଟେ ରୋଡ ହେଇପାରିଥାନ୍ତା ବା ନାଳର ଯୋଉ ମଶାର ସମସ୍ୟା ଦୂର ହେଇପାରିଥାନ୍ତା, ଆଉ ଯୋଉ ଅଛି, ଆଉ ଯୋଉ 18 ଗ୍ରେଟର ବ୍ରହ୍ମପୁର 2008ରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଆଜି ଯାଏଁ କୌଣସି ରାଜନୈତିକ ଦଳ ତା ପାଇଁ ଲାଗୁନାହାନ୍ତି ଯେ ଆକୁ।
ଯଦି ସମସ୍ୟା କଥା କହିବା ତ ଏମିତି ଲମ୍ବା ସମସ୍ୟା ରହିଛି। ପଲିଟିକାଲ କଥା ଯଦି କହିବା, ରାଜନୀତି କଥା ଯଦି କହିବା, ତାହେଲେ ଯୋଉଭଳି ଭାବେ ଲଢେଇ ହଉଛି, ପୁରା ଓଡିଶାକୁ ଗୋଟେ ଚକିତ କଲା ଭଳିଆ ଲଢେଇ ହଉଛି, କିନ୍ତୁ ଲୋକ ସେତିକି ପାଉନାହାନ୍ତି ସୁବିଧା।
ଆଜ୍ଞା, ଯୋଉ ଲଢେଇ ଚାଲୁଛି, ମୁଁ ଭାବୁଛି ଏଟା ଲୋକଙ୍କ ପାଇଁ ହଉଛି ନା ସରକାରଙ୍କ ପାଇଁ ହଉଛି?
ଏକ୍ଜାକ୍ଟଲି, ଠିକ।
ଲୋକଙ୍କ ପାଇଁ ଯଦି ହୋଇଥାନ୍ତା, ଆଜି ପର୍ଯ୍ୟନ୍ତ ବ୍ରହ୍ମପୁରର ପରିସ୍ଥିତି ଏମିତି ନଥାନ୍ତା। ଏମିତି ରହିଛି ମାନେ ତାର ମାନେ
ଏଥର ନିର୍ବାଚନରେ କିଛି ଲୋକ ସେମିତି ଲୋକ କ୍ୟାଣ୍ଡିଡେଟକୁ ବାଛିବେ?
ଆଜ୍ଞା, ଯୋଉ ନୋଟା ବୋଲି ଅଛି, ସେ ନୋଟାଟା କଣ ବି ଆଜି ଲୋକ ଜାଣିନାହାନ୍ତି। ଏଇଟା ସରକାର ହଉ କିମ୍ବା କୌଣସି ଦଳ ହଉ କି କେନ୍ଦ୍ର ସରକାର ହୁଅନ୍ତୁ, କିଏ ହଉନାହାନ୍ତି, ହଉଛନ୍ତି କାହିଁକି?
ନୋଟା ତ ଠିକ ଅଛି, କିନ୍ତୁ ଯଦି କହିବା ଆପଣଙ୍କୁ ଭୋଟ ଦେବାର ଅଧିକାର ରହିଛି, ଆପଣଙ୍କର ଯୋଉ ସମସ୍ୟା ରହିଛି ଦୀର୍ଘ ବର୍ଷ ଧରି ରହୁଛି, ତାହେଲେ କଣ କରିବେ?
ଆମ ତ ଅଦର ଆଲ୍ଟରନେଟିଭ କଣ ଚିନ୍ତା କରିବା କଥା।
କହିବା ତାହେଲେ ସମସ୍ୟା ଭିତରେ ଉବୁଟୁବୁ ହୋଇଥିବା
ଆଉ।
ଇଏ ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଯାହା ଆପଣ ନେଉଥିଲେ ଅଶୋକ, ଯେ ଦେଖିବା ଯେ ସାଧାରଣ ଜନତା କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଦୀର୍ଘ ବର୍ଷ ଧରି ଅନେକ ଯେ ଦେଖିବା ଲୋକେ ଅଛନ୍ତି ଯେଉଁମାନେ କି ବ୍ରହ୍ମପୁର ଯେ ଦେଖିବା ପରିବର୍ତ୍ତନ କରିବା ପାଇଁ ଅନେକ ଖର୍ଚ୍ଚ ହୋଇଛି ମଧ୍ୟ କହୁଛନ୍ତି ସାଧାରଣ ଲୋକେ, କିନ୍ତୁ ପରିବର୍ତ୍ତନ ସେଭଳି ଭାବରେ ହୋଇନାହିଁ।
ବ୍ରହ୍ମପୁର ସହର କିଏ ଶିକ୍ଷା ଉପରେ ଗୁରୁତ୍ୱ ଦଉଛି ତ କିଏ ସ୍ୱାସ୍ଥ୍ୟ।
ଡେଭଲପମେଣ୍ଟ ବା ବିକାଶ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଜନତା କାହାକୁ ବାଛୁଛନ୍ତି ତାପରେ ହିଁ ନଜର ରହିବ। ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।